ଭିଏଲ୍ଇ ୟୁନିୟନ ଓଡ଼ିଶା ଆନୁକୂଲ୍ୟରେ ନୂଆବର୍ଷ ଅବସରରେ ସଂଗଠନର ବାର୍ଷିକ ସାଧାରଣ ସଭା ଅନୁଗୁଳ ଜିଲ୍ଲାର ଡେରଜାଙ୍ଗ ଡ୍ୟାମଠାରେ ଓଡ଼ିଶାର ଅଗଣିତ ଭିଏଲ୍ଇମାନଙ୍କର ରାଜ୍ୟର ଭିଏଲ୍ଇ ୟୁନିୟନ ଓଡ଼ିଶା ଆନୁକୂଲ୍ୟରେ ନୂଆବର୍ଷ ଅବସରରେ ସଂଗଠନର ବାର୍ଷିକ ସାଧାରଣ ସଭା ରାଜ୍ୟ ସଭାପତି ଶ୍ରୀଯୁକ୍ତ ସଂଗ୍ରାମ କେଶରୀ ସାମନ୍ତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ପ୍ରାୟତଃ ସମସ୍ତ 30ଟି ଜିଲ୍ଲାରୁ ସଂଗଠନର ସଦସ୍ୟା ସଦସ୍ୟମାନେ ଯୋଗଦେଇ ଚଳିତ 2026 ବର୍ଷ ପାଇଁ ଏକ ଅଗ୍ରିମ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରିବା ଲାଗି ପ୍ରାଥମିକ ଆଲୋଚନା କରିବା ସହିତ ଆସନ୍ତା 7 ଦିନ ମଧ୍ୟରେ ଏହାକୁ ସଫଳ ରୂପାୟନ କରିବା ପାଇଁ ସଂକଳ୍ପ ପାରିତ କରିଥିଲେ। ଏହି ଉତ୍ସବରେ ଅନୁଗୁଳ ଜିଲ୍ଲାର ସାଂଗଠନିକ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ପ୍ରବୀଣ କୁମାର ପ୍ରଧାନ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରଧାନ ପ୍ରମୁଖ କାର୍ଯ୍ୟକ୍ରମ ସଞ୍ଚାଳନ କରିବା ସହିତ ସମସ୍ତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସଂଗଠନର ରାଜ୍ୟ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ପଟ୍ଟନାୟକ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ମାର୍ଥା, ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେହେରା। ଏହି ବଣଭୋଜି ଉତ୍ସବରେ ସଂଗଠନର ରାଜ୍ୟ ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ କୃପାସିନ୍ଧୁ ପଟ୍ଟନାୟକ, ରାଜ୍ୟ କୋଷାଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀଧର ମାର୍ଥା, ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ବେହେରା, ରାଜ୍ୟ ସହ ସମ୍ପାଦକ ରାମଚନ୍ଦ୍ର ମହାପାତ୍ର, ରାଜ୍ୟ ମିଡିଆ ସଂଯୋଜକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ମେହେର ଉପସ୍ଥିତ ଥିଲେ।
ମୋ ନାଁ ପ୍ରବୀଣ କୁମାର ପ୍ରଧାନ, ଭିଏଲ୍ ୟୁନିୟନ ଓଡ଼ିଶାର ଅନୁଗୁଳ ଜିଲ୍ଲା ସଭାପତି। ହଁ, ସେ ଯେଉଁ ସ୍ୱର ଆଜି ଯେଉଁ ବଣଭୋଜିରେ ଆମେ ତ ଫାଷ୍ଟ ଜିନିଷ ରାଜ୍ୟର ସବୁ ଜିଲ୍ଲାରୁ ଯେଉଁ ଭାଇମାନେ ଆସିଛନ୍ତି, ଯେଉଁ ଭିଏଲି ଭାଇମାନେ, ସେଇ ଜୀବନ ଜୀବିକାର ଯେଉଁ କଥା ଉଠିଥିଲା, ସେଇ କଥାକୁ ନେଇକି ଆଜି ଯେଉଁ ବଣଭୋଜି ମିଶିଛନ୍ତି। ଏଇ ପରିପ୍ରେକ୍ଷୀରେ ଆମେ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଏଇଟା ଆରମ୍ଭ ହେଲା, ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏଇ ୟୁନିୟନକୁ ଆଗକୁ କେମିତି ନେବୁ, ଆଉ ସେଇ ଉପରେ ଆମର ଆଜି ଆଲୋଚନା ହେଲା। ଆଉ କେମିତି ଆମେ ଆମର ହକ୍, ଆମେ ଆମର କେମିତି ସରକାରଙ୍କ ପାଖରୁ ପାଇବୁ, ସେଇଟା ଉପରେ ଆମେ ଆମର ଆଲୋଚନା କରୁ।
ମୋ ନାଁ ସୂର୍ଯ୍ୟକାନ୍ତ ଦାସ, କଟକ ଭିଏଲ୍ଇ।
କ'ଣ କହିବେ, ଆଜି ଯେଉଁ ସମସ୍ୟା ନେଇକି ଭିଏଲ୍ଇର ଯେଉଁ ସଦସ୍ୟମାନେ ଗତି କରୁଛନ୍ତି, ଆପଣ କ'ଣ କହିବେ ରାଜ୍ୟ ସରକାରଙ୍କୁ ଏହାକୁ ନେଇ ଆମ ଜରିଆରେ କ'ଣ କହିବେ?
ରାଜ୍ୟ ସରକାରଙ୍କୁ ଆମର ଭିଏଲ୍ଇଙ୍କ ତରଫରୁ ଅନୁରୋଧ ଯେ ପ୍ରତ୍ୟେକ ଭିଏଲ୍ଇମାନଙ୍କୁ ମନ୍ଥଲି କିଛି ସାହାଯ୍ୟ କରାଯାଉ, ଦରମା ଆକାରରେ ଦିଆଯାଉ। ଯେମିତି ପ୍ରତ୍ୟେକ ପଞ୍ଚାୟତରେ ଗ୍ରୁପ୍ ମାନଙ୍କରେ ସିଆର୍ସି, ଏମ୍ବିକେ ଏମାନଙ୍କୁ ଦିଆହେଉଛି 8000 ଲେଖା, ଆମକୁ ବି ସେତିକି ଦେଲେ ଆମର ଚଳିବ। କିନ୍ତୁ ତାପରେ ବି ଆମକୁ ସରକାର ଡିଜିଟାଲ ଇଣ୍ଡିଆର ସବୁ କାମ ଆମେ କରୁଛୁ, କିନ୍ତୁ ଡିଜିଟାଲର କୌଣସି ଜିନିଷ ସରକାର ଆମକୁ ଦେଇନାହାନ୍ତି। କମ୍ପ୍ୟୁଟର ହେଉ, ଲ୍ୟାପଟପ୍ ହେଉ କି ପ୍ରିଣ୍ଟର ହେଉ, ଆମେ ସବୁ ଲୋକଙ୍କୁ ସାହାଯ୍ୟ କରିକି ତାକୁ ଦେଉଛୁ, କିନ୍ତୁ ଆମକୁ ଡିଜିଟାଲ ଇଣ୍ଡିଆ ତରଫରୁ କିଛି ଏପର୍ଯ୍ୟନ୍ତ ମିଳିନାହିଁ। ଆମେ ସରକାର ତରଫରୁ ଏତିକି ଅନୁରୋଧ, ଏସବୁ ଆମ ଭିଏଲ୍ମାନଙ୍କୁ ସାହାଯ୍ୟ କଲେ ଆମ ଭିଏଲ୍ମାନଙ୍କର ଉନ୍ନତି ହେବ।
ମୁଁ ହିମାଂଶୁ ଶେଖର ନନ୍ଦ, ତାଳଚେର ଭିଏଲ୍ଇ, ଗୁର୍ଜାଙ୍ଗ ବାସିନ୍ଦା। ଆମର ଆଲୋଚନା ହେଇଛି, ଆମ ପ୍ରତି ଜିଲ୍ଲାର ସେ ଭିଏଲ୍ଇ ଭାଇମାନେ ଆଜି ଏକାଠି ଆସିଲୁ। ପ୍ରତି ଭିଏଲ୍ଇଙ୍କର କ'ଣ ସବୁ ଅସୁବିଧା ସବୁ ଆଗକୁ ରହିବ ନାହିଁ, ଆଉ ସମସ୍ତେ ନିଜ ନିଜ କର୍ମରେ ଆଗେଇବେ। ଆଉ ଯଦି ଆମର କୌଣସି ଭୁଲ ବ୍ୟବସ୍ଥା ରହେ, ଆମ ସଂଘ ତା'ର ସମାଧାନ କରିବ ବୋଲି ଆମେ ଆଶା କରୁଛୁ। ଆମେ ଏ ସରକାର ଆମକୁ କହୁଛନ୍ତି କାମ କରିବା ପାଇଁ, ଆମେ କାମ କରୁଛୁ, କିନ୍ତୁ ଆମର ପ୍ରାପ୍ୟ ଠିକ୍ ସମୟରେ ମିଳୁନାହିଁ। ଆଜି ଆମେ 100ରୁ 150 ମେମ୍ବର ଯୋଗଦାନ ଦେଇଛୁ।
ଗୋଟେ କଥା ଶୁଣିବାକୁ ପାଉଛୁ, ଗୋଟେ ଗୋଟେ ପଞ୍ଚାୟତରେ ପାଖାପାଖି 20ରୁ 25 ଜଣ ଏମିତି ସଦସ୍ୟମାନଙ୍କୁ ପେ ଦିଆହେଉଛି, ଦିଆଯାଉଛି, ତାକୁ ନେଇ କ'ଣ କହିବେ?
ଏହାଦ୍ୱାରା ଆମେ ବି ବହୁତ ହଇରାଣ ହେଉଛୁ।
ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ଭିଏଲ୍ଇ ୟୁନିୟନ ଓଡ଼ିଶାର ରାଜ୍ୟ ସଭାପତି। ଆମେ ନିରନ୍ତର ଭାବରେ 2025 ବର୍ଷବ୍ୟାପୀ ଆମେ ସମଗ୍ର ରାଜ୍ୟରେ ଅତ୍ୟନ୍ତ ଶାନ୍ତିପୂର୍ଣ୍ଣ ଭାବରେ ଏ ରାଜ୍ୟରେ କାର୍ଯ୍ୟରତ ଥିବା 40,000ରୁ ଉର୍ଦ୍ଧ୍ୱ ଭିଏଲ୍ଇ ଭାଇ ଭଉଣୀମାନେ, ଯେଉଁମାନେ ନିଜ ସଂସାଧନକୁ ବିନିଯୋଗ କରି ସାଧାରଣ ଲୋକଙ୍କର ସବୁ ପ୍ରକାର ଡିଜିଟାଲ କାମରେ ସମର୍ପିତ ଭାବେ ସହଯୋଗ କରୁଛନ୍ତି, ତାଙ୍କ ପ୍ରତି ହେଉଥିବା ଅନ୍ୟାୟ ଓ ଅବିଚାରକୁ ତୀବ୍ର ବିରୋଧ କରିବା ସହିତ ସତ୍ୟାଗ୍ରହ ଆଉ ଅହିଂସାତ୍ମକ ଉପାୟରେ ଆମେ ସମଗ୍ର ଅଭିଯାନକୁ ଏ ଯାବତ ପହଞ୍ଚାଇବା ଭିତରେ ଆମେ ସରକାରଙ୍କ ଦ୍ୱାରା ପଞ୍ଜୀକୃତ ହେଲା ପରେ ଆଜିର ଏ ଉତ୍ସବକୁ ଆମେ ବଣଭୋଜି ରୂପରେ ଆୟୋଜନ କରିଥିଲୁ। ଆଜିର ଉତ୍ସବରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର 3ରୁ 4 ଜଣ ଭାଇ ଭଉଣୀ ଏଠି ଯୋଗଦାନ କରିଥିଲେ, ଯେଉଁମାନେ ନିଜ ନିଜ ଅଞ୍ଚଳରେ ସାଧାରଣ ଲୋକଙ୍କୁ ସମସ୍ତ ପ୍ରକାର ଡିଜିଟାଲ ସେବା ଯୋଗାଉଛନ୍ତି। ଆଜିର ଦିନ ଆମର ପାଇଁ ଗୋଟେ ଉତ୍ସାହ ଉତ୍ସବର ଦିନ। ଆଜିର ଦିନ ଆମ ପାଇଁ ଏକ ସଂକଳ୍ପ ଆଉ ସ୍ୱାଭିମାନର ଦିନ। ଆଜିର ଦିନଠୁ ଆମେ ଆଗାମୀ ଏକ ବର୍ଷ ପର୍ଯ୍ୟନ୍ତ ସଂଘର୍ଷ ଆଉ ସଫଳ ପାଇଁ ନିରନ୍ତର ପ୍ରୟାସ କରିବୁ, ଯେଉଁଥିପାଇଁ ଭିଏଲ୍ଇ ୟୁନିୟନ ଆଜି ଆହ୍ୱାନ ଦେଇଛି, ଆସନ୍ତୁ ଆମେ ସଂକଳ୍ପ ନେବା ଆମ ହକ୍ ଅଧିକାର ପାଇଁ, ଆମ ଜୀବନ ଜୀବିକାର ସୁରକ୍ଷା ପାଇଁ ସତ୍ୟ, ଶାନ୍ତି, ନ୍ୟାୟ ମାର୍ଗରେ, ସତ୍ୟାଗ୍ରହ ମାର୍ଗରେ କାମ କରିବା।
ପ୍ରଦୀପ କୁମାର ସାହୁ, ଭିଏଲ୍ ୟୁନିୟନ ଅନୁଗୁଳ ଜିଲ୍ଲା ସମ୍ପାଦକ। ଆଜି ଆମର ଅଲ୍ ଓଡ଼ିଶା 30ଟା ଜିଲ୍ଲାର ଭିଏଲ୍ଇ ମାନେ ଏକତ୍ରିତ ହୋଇଥିଲେ। ବଣଭୋଜି ଆଉ ନିମିତ୍ତ ମାନେ ପାଇଁ ସଂଗଠନ କରାଯାଇଥିଲା। ଆମର ଆକ୍ଚୁଆଲି ସରକାର ଆମ ଦ୍ୱାରା ସୁଭଦ୍ରା ଆୟୁଷ୍ମାନ କରି ସଫଳ ହେଲେ, କିନ୍ତୁ ସେ ଯେଉଁ ସୁଭଦ୍ରା ଆୟୁଷ୍ମାନରେ 2 ଟଙ୍କା ଟଙ୍କେ ଦେଇକି ଆଉ ରାତି ଅଧରେ ଆମକୁ କାମ କରେଇକି ପ୍ରତାରଣା କରୁଛନ୍ତି, ଯେଉଁଥିପାଇଁ କି ଆମେ ସବୁ ଆଜି ଏକାଠି ହେଇଛୁ। ଆଗାମୀ ଦିନରେ ସରକାର ଯଦି ଆମ ପ୍ରତି ଅନ୍ୟାୟ ଏଇଭଳିଆ କରିବେ, 2 ଟଙ୍କା 3 ଟଙ୍କାରେ କାମ କରେଇକି ବାହା ବାହା ନେବେ, ତାହେଲେ ଆମେ ଆଗକୁ ଆନ୍ଦୋଳନରେ ଓହ୍ଲେଇବୁ।
ଆମେ ଗୋଟେ ପ୍ରକାର ସଦାବେଳେ ଦେଖୁଛନ୍ତି, ସରକାର ଡିଜିଟାଲ ଇଣ୍ଡିଆର କଥା କହୁଛନ୍ତି। ଡିଜିଟାଲ ଇଣ୍ଡିଆର ସମସ୍ତ କାର୍ଯ୍ୟ ଗାଁ ଗହଳିକୁ ଆମେ ପହଞ୍ଚିବା ପାଇଁ ଆପଣଙ୍କ ଜରିଆ ଦରକାର ପଡ଼ୁଛି। ତ ଆପଣ ଯେତେବେଳେ ଆପଣ ସରକାରର ବିଭିନ୍ନ କାର୍ଯ୍ୟ କରୁଛନ୍ତି, ସରକାରଙ୍କ ତରଫରୁ କ'ଣ ସବୁ ସୁବିଧା ମିଳୁଛି?
ସରକାର ତରଫରୁ କିଛି ସୁବିଧା ନାହିଁ। ଆମର କମ୍ପ୍ୟୁଟର, ଆମର ଖାତା, ଆମ ପ୍ରିଣ୍ଟର ସବୁ ଆମର, କିନ୍ତୁ ସରକାର କ'ଣ କରୁଛନ୍ତି, ଟଙ୍କେ 2 ଟଙ୍କା, ଯେମିତି ଭିକାରୀ ବି ଟଙ୍କେ 2 ଟଙ୍କା ନେଉନାହିଁ, ସେଇଟା ଆମକୁ ଯେଉଁ ପ୍ରକାର କମିଶନରେ ଟାଳଟୁଳ ନୀତି, ଯେଉଁ ପ୍ରକାର ଥାର୍ଡ଼ ପାର୍ଟି ଲଗେଇକି ମଝିରେ ସେମାନେ ଗୋଟେ ବାହା ବାହା ନେଉଛନ୍ତି, ସେଇଟା ଆକ୍ଚୁଆଲି ଆମମାନଙ୍କୁ ବହୁତ।
ଅନେକ ସମୟରେ ଦେଖାଯାଉଛି ଯେଉଁ ପ୍ରିଣ୍ଟର ବା ଆପଣ ପ୍ରିଣ୍ଟ କରୁଛନ୍ତି, କିମ୍ବା ଫଟୋ ଉଠାଉଛନ୍ତି, ତା ପାଇଁ ଆପଣ ଯେଉଁ କଷ୍ଟ ନେଉଛନ୍ତି, ବହୁତ ସମୟରେ ଆପଣଙ୍କୁ ମଧ୍ୟ ଲୋକମାନେ ବିରୋଧ କରୁଛନ୍ତି, ଲୋକମାନେ ଥାନା ପର୍ଯ୍ୟନ୍ତ ପଠାଯାଉଛି, ତାପରେ ସରକାର ଗୋଟେ ପ୍ରକାର ଆପଣଙ୍କୁ ଚାପ ପକାଉଛି, ଏହାକୁ ନେଇ କ'ଣ କହିବେ?
ନାଇଁ, ସରକାର ଆକ୍ଚୁଆଲି ମାନେ ମାଗଣା ଯୋଜନା କରି ଆମ ମାଧ୍ୟମରେ ଆମର ସଂସାଧନକୁ ଖର୍ଚ୍ଚ କରିକି ଆମେ ଲୋକଙ୍କ ଭିତରେ ଆମ ବାଡ଼ିଆ ପିଟା କରାଉଛି ଆମ ସହିତ, ଯେଉଁଟାକି ଆଗକୁ ତାର ତୀବ୍ର ବିରୋଧ ହେବ।